ପୂଜାରୁ ଜୋର ଧରିବ ପଞ୍ଚାୟତ ପଲିଟିକ୍ସ। 2027ରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗାଁକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବାକୁ ୩ ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଅଣ୍ଟା ଭିଡିଛନ୍ତି। ବିଜେପି ଲୋକଙ୍କ ପାଖରେ ପହଞ୍ଚି ଜିଏସ୍ଟି ସଞ୍ଚୟ ଉତ୍ସବ ପାଳନ କରିବାକୁ ଯୋଜନା କରିଥିବା ବେଳେ ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀରୁ ବିଜେଡି ଏବଂ ବିଜେପି ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି।
ଗାଁରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ପୂଜାରୁ ଗାଁରେ ଜମିବ ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ବଳ କଷାକଷି। ଆଉ ରାଜଧାନୀ ନୁହେଁ, ଗାଁରେ ଲଢ଼େଇ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ସରକାରୀ ଦଳ ବିଜେପି ବଡ଼ ଖସଡ଼ା ପ୍ରସ୍ତୁତ କରିଛି। କେନ୍ଦ୍ର ସରକାର ନ୍ୟୁ ଜେନେରେସନ ଜିଏସ୍ଟି ଲାଗୁ କରିଛନ୍ତି, ଯେଉଁଥିରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀକୁ ବଡ଼ ଲାଭ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏହାକୁ ନେଇ ପୂଜା ପରେ ପରେ ଲୋକଙ୍କ ପାଖକୁ ଯିବ ବିଜେପି। ଜିଏସ୍ଟି ସଞ୍ଚୟ ଉତ୍ସବ ନାଁରେ ପ୍ରତି ବ୍ଲକରେ ସମ୍ମିଳନୀ କରି ଲୋକଙ୍କୁ ଯୋଡ଼ିବ ଦଳ। ମନ୍ତ୍ରୀ, ବିଧାୟକ ଓ ଦଳୀୟ ପଦାଧିକାରୀମାନେ ଏହାର ନେତୃତ୍ୱ ନେଇ ଗାଁକୁ ଯିବା ସହ ଜିଏସ୍ଟି ରିଫର୍ମର ଲାଭ ବାବଦରେ ଲୋକଙ୍କୁ ଅବଗତ କରାଇବେ।
ସଞ୍ଚୟ ଉତ୍ସବ ଗାଁ ଗାଁରେ ଆରମ୍ଭ ହୋଇଗଲାଣି। ଜିଏସ୍ଟିରେ ଯେଉଁ ସଞ୍ଚୟ ହେବ ସାଧାରଣ ଲୋକଙ୍କର, ତାହା ଅଦ୍ଭୁତପୂର୍ବ। କେବେ କଳ୍ପନା ଭାବିନଥିଲେ ଯେ ଜଣେ ପରିବାର ପାଖାପାଖି 20ରୁ 25 ହଜାର ଟଙ୍କା ବର୍ଷକୁ ଲାଭ ରଖିବ।
ସେପଟେ ସରକାରୀ ଦଳକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ। ଆସନ୍ତା ୨ ତାରିଖରେ ଗାନ୍ଧୀ ଜୟନ୍ତୀରୁ ଉଭୟ ଦଳ ପଦଯାତ୍ରା କରିବେ। ବିଜେଡି ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ଗାଁ ଗାଁରେ ପଦଯାତ୍ରା କରି ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛି। ଏମିତିକି ବିଜେଡି ସରକାର ସମୟରେ ମିଳିଥିବା ସହାୟତାକୁ ବର୍ତ୍ତମାନର ସରକାର କେମିତି ବିନିଯୋଗ କରିଛନ୍ତି, ତାର ମଧ୍ୟ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଦଳ। ଅନୁରୂପ ଭାବରେ କଂଗ୍ରେସ ମଧ୍ୟ ସରକାରକୁ ଘେରିବାକୁ ଅକ୍ଟୋବର ୨ରୁ ବର୍ଷେ ବ୍ୟାପୀ ପଦଯାତ୍ରା ସହ ଜନସଚେତନତା କରିବାକୁ ଯୋଜନା କରିଛି। ବିଶେଷ କରି ବେରୋଜଗାରୀ, ନାରୀ ନିର୍ଯାତନା, ଭୋଟ ଚୋରି ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ତେବେ ଏହି କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ କରିବାକୁ ଯାଉଛି କଂଗ୍ରେସ।
ନେତା ଏବଂ ଜନତା ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା କରିବାର ଏକ ପ୍ରୟାସ, ସଂଗଠନ ଓ ଲୋକଙ୍କ ଭିତରେ ସୁଦୃଢ଼ ସମ୍ପର୍କ ରଖିବାର ଏଇଟା ଏକ ପ୍ରୟାସ ଏବଂ ଲୋକମତକୁ ସମ୍ମାନ ଦେବା ଏବଂ ଲୋକ ସମସ୍ୟା ସମ୍ପର୍କରେ ଅବଗତ ହେବା ଏବଂ ସାଂଗଠନିକ ଦୃଷ୍ଟିରୁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା ହେଉଛି ଏ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ।
ସବୁଠାରୁ ଯେଉଁମାନେ ଅସୁବିଧା ଭିତରେ ରହିଛନ୍ତି ମାଲକାନଗିରି ଜିଲ୍ଲାର ଲୋକମାନେ, ସେଇମାନଙ୍କ ପାଖରୁ ଯାଇ ଏ ପଦଯାତ୍ରା ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରାଯାଇଛି, ତାକୁ ତୟାରୀ ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତିରେ ସରକାରକୁ ଆସିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କଠୁ ଦୂରେଇ ଯାଇଛି।
2027ରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସବୁ ଦଳ। ପଦଯାତ୍ରା ଓ ଜନସଚେତନତା ଆଦି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଏଥିରୁ କାହାକୁ କେତେ ଫାଇଦା ମିଳୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।